ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିକି ଗୋଟେ ବହୁତ ବଢ଼ିଆ ସ୍ପଟ୍ରେ ପହଞ୍ଚି ଯାଇଛି, ଯେଉଁଟାକି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆମର ଗମେଇ ଗ୍ରାମରେ ଅବସ୍ଥିତ। ଆଉ ସେ ମଉସାଙ୍କ ଜଳଖିଆ ଦୋକାନକୁ ଯିବା ଆଉ ଭିଜିଟ୍ କରିବା, ସେଠି ମଧ୍ୟ ଟିକେ ଖାଇବା, ଖାଇକି ଆପଣମାନଙ୍କୁ ଦେଖେଇବା। ତ ଆପଣମାନେ ଦେଖିପାରୁଥିବେ କି ବର୍ତ୍ତମାନ ଝୁମ୍ପୁଡ଼ି ଚାଳିଆ ଘରେ ସେ ତାଙ୍କର ରୋଷେଇବାସ କରନ୍ତି। ରୋଡ଼ ସାଇଡ଼୍ରେ ତାଙ୍କ ଦୋକାନ। ଆପଣମାନେ ଆସିଲେ ମଧ୍ୟ ଭିଜିଟ୍ କରିବେ, ମଧ୍ୟ ଖାଇକି ଟିକେ ଯିବେ, ବଢ଼ିଆ ଟେଷ୍ଟି ଖାଇବା।
ବୋଟ ପକୋଡ଼ି ଫେମସ୍, ବୋଟ ପକୋଡ଼ି ଆଳୁଚପ ଫେମସ୍ ଅଛି। ଝିଅ ଜ୍ୱାଇଁ ନାତି ନାତୁଣୀ ସମସ୍ତେ ଖାଉଛନ୍ତି। ଯିଏ ଯୁଆଡ଼େ ବାହାରେ ଥିଲେ ମଗେଇକି ନେଉଛନ୍ତି। ଘରେ ଅଭାବ ନାହିଁ, ସଦାବେଳେ ସ୍ୱାଦ ରହୁଛି ଜିନିଷ। ୩୫ ବର୍ଷ ଦୋକାନ ଚାଲିଲାଣି।
ମାନେ ଆମେ ଛୋଟବେଳୁ ଏଇ ଦୋକାନରେ ଖାଇ ଆସିଛୁ। ମାନେ ଯିଏ ବି ଯାଏ, ବୋଟ ପକୋଡ଼ି ଟିକେ ନ ଖାଇଲେ ତା ମନ ଶାନ୍ତି ନାହିଁ। ଆଉ ଆପଣମାନେ ଯଦି ଆସିବେ ଥରେ ମଉସାଙ୍କ ଦୋକାନରେ ଖାଇକି ଯିବେ ଆଉ ଟେଷ୍ଟଟା ଜାଣିବେ କେମିତି କ'ଣ ଲାଗୁଛି।
ଆମର ତ ବୋଟ ପକୋଡ଼ି ଫେମସ୍, ଆଉ ବୋଟ ପକୋଡ଼ି ଆଳୁଚପ ଫେମସ୍।